ବାସ୍ତବ ମୃତ୍ୟୁର ତାଣ୍ଡବ ଲୀଳା ଚାଲିଛି ଏଠି। ଏଇଟା ମର୍ତ୍ତ୍ୟମଣ୍ଡଳ, କ୍ଷଣ ଭଙ୍ଗୁର, ଏଠି କାହାକୁ କିଛି ମିଳିବନି। ଏଇ ଯାକ କହି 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 ତାକୁ ଠିକଣାକୁ ଆଣୁଛି, ଅବସ୍ଥାକୁ, ଗୋଟେ ସତ୍ୟକୁ ଜାଣିବାର ଇଚ୍ଛା ହେଲା ଭଳିଆ ଅବସ୍ଥାକୁ, ଭଗବାନଙ୍କୁ ଜାଣିବା ପାଇଁ, ପାଇବା ପାଇଁ ଇଚ୍ଛା ହେଲା ଭଳିଆ ଅବସ୍ଥାକୁ ତାକୁ ଧରିକି ଆସେ। ଏତେ କଥା କହିଲି, ମନ ଚୌକିସା, ମନ ବାଇଆ, ବାଇ ମନ, ମୂଢ଼ ମନ, ଏମିତି ସବୁ ଗୀତ ଗାଇକି ତାକୁ ଆଣୁଛନ୍ତି। ଯଦି କୋଉ ଲୋକକୁ ସିଧା କଥା ବୁଝା ପଡ଼ିଗଲା, ତାକୁ ଇଏ ସବୁ କଥା କିଛି ଆବଶ୍ୟକ ନାହିଁ। ନଶ୍ୱର ହଉ କି ମୋର କି ସଂସାର ନଶ୍ୱର ହଉ କି ଧ୍ୱଂସ ହେଇଯାଉ, ତାକୁ ମୁଁ କିଛି କରିବି, କାହିଁକି ମୋର କିଛି ଅଛି ନାଇଁ। ବୁଝା ପଡ଼ିଲା? ଏବେ ଯିଏ ଗାଡ଼ି ବ୍ୟବହାର କରୁନି, ଏବେ ସେ ନ୍ୟୁଜ୍ରେ ଶୁଣିବ ପେଟ୍ରୋଲ ରେଟ୍ 200 ଟଙ୍କା ହେଇଗଲା, ତାର କି ଯାଉ, ସେ ଗାଡ଼ି ବ୍ୟବହାର କରୁନି। ଯଦି କଲେ ବି ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରୁଛି, ତାକୁ କିଛି ଇଏ ରେଟ୍ ବଢ଼ିଯାଉ କି କମିଯାଉ, ତାକୁ କିଛି ଫରକ ପଡ଼ିବ ନାଇଁ। କାଲି ସକାଳୁ ରେଟ୍ କମିଗଲା, ହାଫ୍ ରେଟ୍କୁ ପଳାଇଲା, 50 ଟଙ୍କା ହେଇଗଲା, ସେ ଖୁସି ବି ହେବ, ତାକୁ କି ଆବଶ୍ୟକ ରେଟ୍ କମକୁ ବଢ଼ୁ। ସେମିତି ଯିଏ ଯାହାର ଧ୍ୟାନ ସଂସାର ଆଡ଼କୁ ରହିଛି, ଯାହାର ସଂସାର ପ୍ରତି କିଛି ଲାଳସା ରହିଛି, ସଂସାର ପାଇଁ ଯିଏ କାନ୍ଦୁଛି, ତାକୁ ତାର ପ୍ରଭାବ ପଡ଼ିବ। ଶାଶ୍ୱତ ନା ନଶ୍ୱର ନା, ମିଳିବ ନା ଛାଡ଼ିକି ପଳେଇବ ନା, ଏସବୁ କଥାର ପ୍ରଭାବ ତାକୁ ପଡ଼ିବ। କିନ୍ତୁ ଯିଏ ଦେଖିଦେଲା, ସଂସାରକୁ ଦେଖିଦେଲା, ଚିହ୍ନିଦେଲା, ଏଇଟା କଳ୍ପନାଟା, ସୁନ୍ଦର ହଉ କି ଅସୁନ୍ଦର ହଉ କି କିଏ ସିଏ ହଉ, କଳ୍ପନା। ଆଉ କଳ୍ପନାର କିଛି ଭ୍ୟାଲ୍ୟୁ ଅଛି ଯେ ଆକୁ ଛାଡ଼ିବ, ଧରିବ? ତେଣୁ ଆକୁ ଧରି ହେବନି କି ଛାଡ଼ି ହେବନି। ଧରିବା ଲୋକ ମୂର୍ଖ, ଛାଡ଼ିବା ଲୋକ ବି ମୂର୍ଖ। ଯେ ସଂସାରକୁ ଧରିକି ବସିଛି ସେଇ ମୂର୍ଖ। ଯେ ସଂସାରକୁ ଛାଡ଼ିଦେଲା, ସଂସାର ତ୍ୟାଗ କରିଦେଲା, ସେଇଟା ଆମେ ସଂସାର ତ୍ୟାଗ କରିଦେଇଛୁ ବାଇଆଟା, ନଥିବା ଜିନିଷକୁ ତ୍ୟାଗ କରିଦେଇଛି। ଆଉ ବାକି ବାଇଆ ତ ଭର୍ତ୍ତି ହେଇଛନ୍ତି, ନଥିବା ଜିନିଷ ଧରିକି ବସିଛନ୍ତି। ତେଣୁ ନଥିବା ଜିନିଷକୁ ନା ତ୍ୟାଗ କରିହେବ ନା ଗ୍ରହଣ କରିହେବ। ଜାଗ୍ରତ ହେଇ କେବଳ ଜାଣିବାର ଅଛି ଯେ ଏଇଟା କଳ୍ପନାର ଜାତ, ଏଇଟା ସବୁ ପ୍ରକାଶମାନ ସ୍ଥିତି। ଯିଏକି ବାସ୍ତବ ସିଏ ଇଏ ଭାବରେ ଅଛି, ଯିଏକି ବାସ୍ତବ ସେ ଇଏ ଭାବରେ ଅଛି। ହେଲେ ଗୋଟେ ହେଉଛି ଅସ୍ତିତ୍ୱ ବଦଳି ଯିବାଟା, ଆଉ ଗୋଟେ ହେଉଛି ଭାବ ବଦଳିବାଟା। ଭାବରେ ହବାଟା ଆଉ ସ୍ୱୟଂ ହେଇଯିବାଟା ବଦଳି।